ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଜୁଲାଇ 1 ତାରିଖ Saturday Board of Secondary Education Odisha ତରଫରୁ ଆପଣମାନେ ଜାଣନ୍ତି ଯେଉଁ ଅଫିସିଆଲି ଆନାଉନ୍ସମେଣ୍ଟ ହେଇଛି ବା ଡିକ୍ଲାରେସନ୍ ହେଇଛି ଯେ ଜୁଲାଇ 1 ତାରିଖ ସାଟରଡେରେ ହିଁ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେବ। କିନ୍ତୁ ବାସ୍ତବରେ ବିଏସ୍ଇ ଓଡ଼ିଶାକୁ ଆସନ୍ତାକାଲି ପିଲାମାନେ ଗସ୍ତ କରୁଛନ୍ତି। That two ବି ସେମାନେ ପ୍ରୁଫ୍ ସହିତ ଆନ୍ଧ୍ର ବିଏଡ଼୍ ପରୀକ୍ଷା ସାଙ୍ଗକୁ ଯଦି ଦେଖିବେ, ପିଲାମାନଙ୍କର ପିଜି ପରୀକ୍ଷା ରହିଛି। ମୁଁ ଆପଣମାନଙ୍କୁ ଅଫିସିଆଲ ନୋଟିସ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, 1/7/2023ରେ ପିଲାମାନଙ୍କର Education, Linguistic, Chemistry, Wildlife and Biodiversity Conservation, Library Information Science ଆଉ ଫିଜିକାଲ ଏଜୁକେସନର ପରୀକ୍ଷା ଗୋଟେ ସମୟରେ ଆପଣଙ୍କର ଗୋଟେ ଦିନରେ ରହିଛି 1/7/2023ରେ। ତେବେ ଏ ପରିସ୍ଥିତିରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ଦେଖନ୍ତୁ, ଇଏ ପ୍ରୋଗ୍ରାମ ଆପଣଙ୍କର ରହିଛି PG Entrance Test CPET 2023, State Selection Board, Higher Education Department ତରଫରୁ ଏବଂ ଡେଟ୍ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। କିନ୍ତୁ ଯଦି ଆପଣମାନେ ଦେଖିବେ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଏକ୍ଜାମ୍ ଆପଣଙ୍କର ଯାହାକି ଯେଉଁ କରାଯିବ ବୋଲି କୁହାଯାଇ ବାରମ୍ବାର ପୋଷ୍ଟପୋଣ୍ଡ କରାଯାଇଛି ଏବଂ ବାରମ୍ବାର ପରୀକ୍ଷାକୁ ଡିଲେ କରାଯାଉଛି। କିନ୍ତୁ ଇତିମଧ୍ୟରେ ଯେଉଁ ନୋଟିସ୍ ଆସିଛି ଏବଂ ପିଲାମାନେ ପୁଣି ଥରେ ବିଏସ୍ଇ ଗସ୍ତ କରୁଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଦେଖେଇବି। ତା ସାଙ୍ଗକୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା ଓଟେଟ୍ର ଯେଉଁ ଆପ୍ଲାଇ ଡେଟ୍ ଆପଣମାନଙ୍କୁ ସିଧାସଳଖ ଅଫିସିଆଲ ସାଇଟ୍ରେ ଆପଣଙ୍କୁ ଦେଖେଇବି ଯେ ଆପଣଙ୍କର ଡେଟ୍ ଆପ୍ଲାଇ ମଧ୍ୟ ଏବେ ବି ଚାଲିଛି। ଅଫିସିଆଲ ସାଇଟ୍କୁ ଆପଣଙ୍କୁ ଯାଇ ଦେଖେଇଦେବି। ମୁଁ ଆପଣଙ୍କୁ ପ୍ରଥମରେ ବିଏସ୍ଇ ଓଡ଼ିଶାର ସେଇ ଯେଉଁ ନୋଟିସ୍ ଥିଲା ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାରୁ ଯେଉଁ ଆପଣଙ୍କର ନୋଟିଫିକେସନ୍ ଜାରି କରାଯାଇଥିଲା, ନିଜେ ଆପଣମାନେ ଦେଖିଥିବେ, ଯିଏକି ରହିଛନ୍ତି ବୋର୍ଡ଼ର ସଭାପତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କର ଓଟିଇଟି ଯେଉଁ post graduation with minimum 55% mark ରଖି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପିଲାମାନଙ୍କୁ ସୁଯୋଗ ଦିଆଗଲା, ଯେଉଁଟାର ଆପ୍ଲାଇ ଡେଟ୍ ଥିଲା ଆପଣଙ୍କର 12 ଜୁନ୍ 2023ରୁ 16 ଜୁନ୍ 2023। କିନ୍ତୁ ଫାଇନାଲି ଆପଣଙ୍କର ଯଦି ଦେଖିବେ, ଆଜି 18 ତାରିଖ ହେଇଗଲା ପରେ ମଧ୍ୟ ଆପଣଙ୍କର ଆପ୍ଲାଇ ଚାଲିଛି। ମୁଁ ଆପଣଙ୍କୁ ସିଧାସଳଖ ଅଫିସିଆଲ ସାଇଟ୍କୁ ନେଇଯାଉଛି ଏବଂ ହଁ, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣଙ୍କର ପରୀକ୍ଷାକୁ ନେଇ ବହୁତ ବଡ଼ ଅପଡେଟ୍ ରହିଛି, ଆପଣଙ୍କୁ ଜଣାଇବି। ତ ପ୍ରଥମେ ଆମେ ଅଫିସିଆଲ ସାଇଟ୍ ଭିଜିଟ୍ କରିବା, ଆସନ୍ତୁ। ଦେଖନ୍ତୁ, 16 ତାରିଖ ପର୍ଯ୍ୟନ୍ତ ଆପ୍ଲାଇ ହେବ ବୋଲି କୁହାଯାଇଥିଲା, କିନ୍ତୁ ଅଫିସିଆଲ ସାଇଟ୍ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ସିଧାସଳଖ ମୁଁ ଅଫିସିଆଲ ସାଇଟ୍ରେ ହିଁ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ, Board of Secondary Education Odisha, କଟକର ଅଫିସିଆଲ ସାଇଟ୍ରେ ଅଛି, ଯେଉଁଠି ଆପଣମାନେ ଦେଖିପାରିବେ ପୁରା କ୍ଲିଅରଲି ଆପଣଙ୍କର ଲେଟେଷ୍ଟ ଅପଡେଟ୍ରେ ଏବେ ମଧ୍ୟ ଆପଣଙ୍କର ଅଛି 2023 6/12/2023 online application for Odisha Teacher Eligibility Test OTET 2022 second, ଅର୍ଥାତ୍ Odisha Teacher Eligibility Test second ପୁରା ନ୍ୟୁ ଅପଡେଟ୍ ଆପଣମାନେ ଦେଖିପାରୁଛନ୍ତି। ଏବେ ଆପଣଙ୍କର ଆପ୍ଲାଏ ଚାଲିଛି, ଯେଉଁମାନଙ୍କୁ କି ପୁଣି ଥରେ ସୁଯୋଗ ଦିଆଗଲା। ଦ୍ୱିତୀୟରେ ଯଦି ଦେଖିବେ, 2023 12/6 Odisha Teacher Eligibility Test 2022 syllabus structure and instruction ଆପଣଙ୍କର ଜାରି କରାଯାଇଛି। ଦୁଇଟି ଆପଣଙ୍କର ନ୍ୟୁ ଅପଡେଟ୍ ରହିଛି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟକୁ ନେଇ, ଅଫିସିଆଲ ସାଇଟ୍ରେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ପିଲାମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ଦେବେ, ସେମାନଙ୍କ ମଧ୍ୟରୁ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ କି ପିଜି ପରୀକ୍ଷା ଦେବେ। ଏବଂ ଆପଣମାନେ ଯଦି ଦେଖିବେ, 23/6ରେ ଯେଉଁ ପରୀକ୍ଷା ହୋଇଥିଲା, ହୋଇଥାନ୍ତା ଆପଣଙ୍କର ଜାଣନ୍ତି ଫ୍ରାଇଡ଼େରେ ବା ଶୁକ୍ରବାରରେ, ଯେଉଁଟାକି ଆପଣଙ୍କର ଡିଲେ କରାଗଲା। କାହିଁକି ନା ପିଜି ପରୀକ୍ଷା ପାଇଁ। କିନ୍ତୁ ବିଏସ୍ଇ ଓଡ଼ିଶା ଯାହାକି ଆଳ ଦେଖାଇଲେ ଏବଂ ସୂଚନା ଦେଲେ ଯେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ପିଲାଙ୍କୁ ଆମେ ସୁଯୋଗ ଦେଉଛେ, ତେଣୁ ପରୀକ୍ଷା ଡିଲେ କରାଗଲା। କିନ୍ତୁ ପ୍ରକୃତରେ ଆପଣମାନେ ଯଦି ଦେଖିବେ, 23/6ରେ ପରୀକ୍ଷା ଥିଲା। ତାପରେ ପୁଣି ଥରେ ହଡ଼ବଡ଼ ହୋଇ 24, 25, 26, 27 ପରୀକ୍ଷାକୁ ଆପଣଙ୍କର ଘୁଞ୍ଚେଇ ଦିଆଗଲା ଏବଂ ଯାହାକି କୁହାଗଲା ଜୁଲାଇ 1 ତାରିଖରେ ପରୀକ୍ଷା ହେବେ। କିନ୍ତୁ ବାସ୍ତବରେ ଦେଖିବାର ଥିଲା ଯେ ଜୁଲାଇ 1 ତାରିଖରେ ମଧ୍ୟ ପିଲାମାନଙ୍କର ପରୀକ୍ଷା ରହୁଛି। ଆପଣମାନେ ସିଧାସଳଖ ମଧ୍ୟ ଯାହାକି ପୁରାପୁରି ଆମ ଚ୍ୟାନେଲରୁ ଆପଣମାନେ ଅଫିସିଆଲି ପୁରା ପ୍ରୋଗ୍ରାମ ମଧ୍ୟ ପାଉଛନ୍ତି। ତେବେ ଜୁଲାଇ 1 ତାରିଖରେ ଆପଣଙ୍କର କେବଳ ଗୋଟିଏ ପରୀକ୍ଷା ନୁହେଁ, ବହୁତ ସାରା ପିଲାମାନଙ୍କର ପରୀକ୍ଷା ଅଛି, ଯେଉଁମାନେ କି both aspirants Odisha Teacher Eligibility Test and also ଆପଣଙ୍କର ପିଜି ଏଣ୍ଟ୍ରାନ୍ସ ଆଉ ଯଦି ଦେଖିବେ ବିଏଡ଼୍ ପରୀକ୍ଷା ମଧ୍ୟ। ଏ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ମଧ୍ୟ ଆପଣଙ୍କର ଯାହାକି ଇଏ ନୋଟିସ୍ ରହିଛି ଆପଣଙ୍କର। ଦେଖନ୍ତୁ, ସବଜେକ୍ଟରେ conducting a common PG entrance test for admission into the university ଆପଣଙ୍କର ସତ୍ୟବାଦୀ ପୁରୀ for the academic session 2023-2024 ଆପଣ ଯଦି ଦେଖିପାରୁଥିବେ ରିଗାର୍ଡ଼ିଂ, ଅର୍ଥାତ୍ ସତ୍ୟବାଦୀ ସ୍କୁଲରେ ମଧ୍ୟ ଆପଣଙ୍କର କଲେଜରେ ମଧ୍ୟ ଯାହାକି ଆପଣଙ୍କର ଆଡ଼ମିସନ୍ ପାଇଁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତା ସାଙ୍ଗକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, preparation of schedule of examination and calendar of activities regarding A date ଆପଣ ଦେଖିପାରୁଥିବେ 17 ଜୁନ୍ 2023ର। ତାହେଲେ ଆପଣମାନେ ଯଦି ଦେଖିବେ ଯେ ପ୍ରକୃତରେ ଆପଣଙ୍କର ବିଏସ୍ଇ ଓଡ଼ିଶା ପ୍ରଥମେ ଜାନୁଆରୀ 23 ତାରିଖରେ ପରୀକ୍ଷା କରିବ ବୋଲି କହିଲେ, ତାପରେ ଯଦି ଦେଖିବେ।
ଜୁନ୍ ଆପଣଙ୍କର ଜାନୁଆରୀ 31 ପରେ ଜୁନ୍ 23 ତାରିଖରେ ପରୀକ୍ଷା, ଏବେ ପୁଣି ଜୁଲାଇ 1 ତାରିଖରେ ପରୀକ୍ଷା। କିନ୍ତୁ ଜୁଲାଇ 1 ତାରିଖରେ ବହୁତ ସାରା ପିଲାମାନଙ୍କର ଏକ୍ଜାମ୍ ରହିଛି। ତେଣୁ ବର୍ତ୍ତମାନ ସମୟରେ ଆପଣଙ୍କର ଆପ୍ଲାଇ ମଧ୍ୟ ଚାଲିଛି। ତାହେଲେ ଏଇ ୱିଦିନ୍ ସମ୍ ଡେଜ୍ ମଧ୍ୟରେ ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିବା, ପୁଣି ପିଲାମାନଙ୍କୁ ଆଭେଲେବୁଲ୍ କରିବା, ପୁଣି ଆସନ୍ତାକାଲି ପିଲାମାନେ ଯାହାକି ସେମାନଙ୍କର ପିଜି ପରୀକ୍ଷା ନେଇ ଯାହାକି ଦାବି ଉପସ୍ଥାପନ କରୁଛନ୍ତି, ବର୍ତ୍ତମାନ ସମୟରେ ଯାହା ସୂଚନା ଅଛି। ତେଣୁ ଗୋଟିଏ କଥା ଯଦି ଦେଖିବା, ୟା ମଧ୍ୟରେ ଯଦି ଆପଣମାନେ ଦେଖିବେ ଯେ ସରକାର କ'ଣ କରୁଛନ୍ତି, ଯେତେବେଳେ ଏତେ ଗରମରେ ରେକର୍ଡ଼ ଭାଙ୍ଗୁଛି ଆପଣଙ୍କର ଯାହାକି ଦେଖିପାରୁଥିବେ ଟିଟଲାଗଡ଼ ହେଇପାରେ, ଝାରସୁଗୁଡ଼ା, ସୋନପୁର, ସୁବର୍ଣ୍ଣପୁର, ସେତେବେଳେ ରାଜ୍ୟ ସରକାର ବିଏସ୍ଇ ଓଡ଼ିଶା ଚିନ୍ତା କରୁଛନ୍ତି ଅନ୍ୟ ଜିଲ୍ଲାରେ ଯାଇ ପିଲାମାନେ ପରୀକ୍ଷା କରିବେ। ଆପଣମାନେ ଟ୍ରେନ୍ ହାଦସା କଥା କୁହନ୍ତୁ କି ଆପଣମାନେ ଏତେ ଗରମ କଥା କୁହନ୍ତୁ, ଦୁଇଟି ସିଟିଂରେ ପିଲାମାନେ ଏକ୍ଜାମ୍ ଦେବେ। ପୁଣି ଏଇ ଯେଉଁ ଆପଣଙ୍କର ମୌସୁମୀ ଚଳିତ ବର୍ଷ ନାହିଁ, ନିଦାଘ ଭୟଙ୍କର ଯେଉଁ ତାପମାତ୍ରାରେ ପିଲାମାନେ ଅନ୍ୟ ଜିଲ୍ଲାରେ ଯାଇ ପରୀକ୍ଷା ଦେବେ। ତା ପୁଣି ଯଦି ଦେଖିବେ, ବାରମ୍ବାର ପିଲାମାନେ ଯଦି ଦେଖିବେ, ଯେଉଁ କଥା କୁହାଯାଉଛି, ସେମାନଙ୍କର ମାନସିକ ଭାରସାମ୍ୟ ହରାଇ ବସୁଛନ୍ତି। କାରଣ ଓଟିଇଟି ଗୋଟିଏ ପରୀକ୍ଷା ଦେବେ, ଯେଉଁମାନେ କି 9 ମାସ 10 ମାସ ହେଲା ପିଲାମାନେ ଅନେଇ ବସିଛନ୍ତି। ତ ସେଇ କ୍ଷେତ୍ରରେ ଯଦି ଦେଖିବେ, ମୁଁ ଆପଣଙ୍କୁ ସିଧାସଳଖ ସବୁବେଳେ କହିଛି ଯେ ଆପଣଙ୍କୁ ବିଏସ୍ଇ ଓଡ଼ିଶାର ଯାହା ବି ଅପଡ଼େଟ୍ ଆସୁଛି, ଆପଣଙ୍କୁ ପେପର ଆର୍ଟିକଲ ସହ ଦେଇଛି। ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପିଲାମାନେ ଓଟିଇଟି ପାଇଁ ଅଫଲାଇନ୍ରେ ମଧ୍ୟ ଫର୍ମ ଆପ୍ଲାଏ କରିଛନ୍ତି 400 ଟଙ୍କା ଦେଇ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି। ଦେଖନ୍ତୁ, Board of Secondary Education Odisha examination fee, duplicate certificate, provision fee of mark, ଯେଉଁଥିରେ ଓଡ଼ିଶା ଟିଚର ଏଲିଜିବିଲିଟିରେ 400 ଟଙ୍କା ପିଲାମାନେ ଦେଇଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, 16/1/2023ର SOTET ବା ସ୍ପେଶିଆଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟର ଯେଉଁ ସମସ୍ୟା ହୋଇଥିଲା, ତାପରେ ସେମାନେ ଅଫଲାଇନ୍ରେ ଯାଇଥିଲେ। ଏବଂ ଆସନ୍ତାକାଲି ମଧ୍ୟ ପିଲାମାନେ ଯଦି ଦେଖିବେ, ତାହେଲେ ଯେଉଁ ପରୀକ୍ଷା ଡିକ୍ଲେୟାର କରାଯାଇଛି ଆପଣଙ୍କର 23/6/2023 ପରିବର୍ତ୍ତେ ଆପଣଙ୍କର ଯେଉଁ ରିସିଡ୍ୟୁଲ୍ କରାଯାଇଛି 1/7/2023ରେ। ତେବେ 1/7/2023ରେ ଯେହେତୁ ପିଜି ପରୀକ୍ଷା ଅଛି, ତେଣୁ ପିଲାମାନେ ବିଏସ୍ଇ ଗସ୍ତ କରୁଛନ୍ତି ଏବଂ ପରୀକ୍ଷାକୁ ଡିଲେ କରିବା ପାଇଁ ସମସ୍ତେ ଯାହାକି ଯୋଜନା କରିଛନ୍ତି। କାରଣ ଆପଣମାନେ ଯଦି ଦେଖିବେ, ସମସ୍ତେ ଆସ୍ପିରେଣ୍ଟସ୍ ଏବଂ ମୁଁ ଆପଣଙ୍କୁ କହି ରଖୁଛି ଯେ ପିଜି ପରୀକ୍ଷା ସାଙ୍ଗକୁ ଓଟିଇଟି ଯେଉଁମାନଙ୍କର ଅଛି, ଏକା ସାଙ୍ଗରେ ତ ଦୁଇଟି ପରୀକ୍ଷା କେବେ ବି ଦେଇପାରିବେ ନାହିଁ। ଏଠି ଆଉ ଆପଣଙ୍କର ବାଇ ଇଲେକ୍ସନ୍ ହେଉନି ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ପୁଣି ସ୍ୱତନ୍ତ୍ର ଭାବରେ ପରୀକ୍ଷା କରାଯିବ, କାରଣ ଗୋଟିଏ ସମୟରେ ଗୋଟିଏ କ୍ୱେଶ୍ଚନ୍ ଆଧାରରେ ହିଁ ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ହେବ। ତଥାପି ଆପଣମାନଙ୍କୁ କହି ରଖିବି ଯେ ଆପଣଙ୍କର ଏକ୍ଜାମ୍ ପାଇଁ ବର୍ତ୍ତମାନ ସମୟରେ ମଧ୍ୟ ଆପଣଙ୍କର ଯାହାକି କଣ୍ଟ୍ରୋଭର୍ସି ଲାଗି ରହିଛି, ଡିଲେମା ମଧ୍ୟରେ ପିଲାମାନେ ଅଛନ୍ତି। ଯାହା ଅପଡ଼େଟ୍ ଆସୁଛି, ମୁଁ ଆପଣମାନଙ୍କୁ ଦେଉଛି। ଆଉ ଗୋଟିଏ କଥା କହିବି ଯେ ଏସ୍ଏମ୍ଇ ଓଡ଼ିଶା ବା ଆପଣଙ୍କର School and Mass Education Department ତରଫରୁ ଆପଣମାନେ ଯଦି ଦେଖିବେ, ବର୍ତ୍ତମାନ ସମୟରେ ପ୍ରେସରାଇଜ୍ କରାଯାଉଛି ମଧ୍ୟ ବିଏସ୍ଇ ଓଡ଼ିଶାକୁ, ଯାହାଫଳରେ ଏତେ ଅସୁବିଧା ସୃଷ୍ଟି ହେଉଛି। ଏବଂ ଆପଣମାନେ ଯେକୌଣସି ବି ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ ବା ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରେଗୁଲାର ହାଇସ୍କୁଲ ଟିଚର recruitment ମଧ୍ୟ ହେଉଛି, ଟୋଟାଲି ଡିପେଣ୍ଡ ଅପନ୍ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା ଆପଣଙ୍କର ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ତରଫରୁ ସବୁ କିଛି ଲେଟର ଡିପେଣ୍ଡ କରୁଛି। ସେହି ଅନୁସାରେ ଯଦି ଦେଖିବେ, ଆପଣଙ୍କର ଯେଉଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଡିଲେ ହେଉଛି, ଯାହାର କି ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି ଆପଣଙ୍କର ଜେଟିସି ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ଉପରେ। କାହିଁକି ନା ଆପଣମାନେ ଜାଣନ୍ତି, ଯେଉଁଟାକି ମେ ଲାଷ୍ଟ ବା ଆପଣଙ୍କର ଜୁନ୍ ସୁଦ୍ଧା ନୋଟିଫିକେସନ୍ ବାହାରିବାର ଥିଲା 20,000। ନିଜେ ଦେଖିଥିବେ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ହୁଅନ୍ତୁ କି ପୂର୍ବତନ ଗଣଶିକ୍ଷା ମନ୍ତ୍ରୀ ଯିଏକି ଆପଣଙ୍କର ସମୀର ରଞ୍ଜନ ଦାସ ହୁଅନ୍ତୁ କିମ୍ବା ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରନ୍ତୁ, ଦୁଇଟି ପର୍ଯ୍ୟାୟରେ 40,000 ଜେଟିସି ରିକ୍ରୁଟମେଣ୍ଟ 20,000 କରି ଆପଣଙ୍କର ଆସିବାର ଥିଲା। କିନ୍ତୁ ଓଟିଇଟି ଯେହେତୁ ବାରମ୍ବାର ଡିଲେ ହେଉଛି, ବାରମ୍ବାର ଘୁଞ୍ଚୁଛି, ଯାହାର ଡାଇରେକ୍ଟ ଇମ୍ପାକ୍ଟ ପଡ଼ୁଛି, ଯାହାର ଡାଇରେକ୍ଟ ଇଫେକ୍ଟ ପଡ଼ୁଛି ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ। ତେବେ ଏ କ୍ଷେତ୍ରରେ ଯଦି ଆପଣମାନେ ଦେଖିବେ, ବିଏସ୍ଇ ଉପରେ ଏସ୍ଏମ୍ଇର ପ୍ରେସରାଇଜ୍ ହେଉ କିମ୍ବା ଜେଟିସି ଆଶାୟୀଙ୍କର ମାନସିକ ସ୍ଥିତି ହେଉ ବା ଓଟିଇଟି ଆସ୍ପିରେଣ୍ଟଙ୍କ କଥା ହେଉ, କୌଣସି ନା କୌଣସି ଜାଗାରେ ତାଳମେଳ ରହୁନାହିଁ ସରକାରଙ୍କର ଯେଉଁ ନୋଟିସ୍ ଉପରେ। କାରଣ ବାରମ୍ବାର ଯଦି ଦେଖିବେ, ଏମିତି ବାରମ୍ବାର ପରୀକ୍ଷା ପଦ୍ଧତି ପରିବର୍ତ୍ତନ କରିବା, ପିଲାମାନଙ୍କର ଭାରସାମ୍ୟ ସ୍ଥିତି, ମାନସିକ ସ୍ଥିତି କେବେ ବି ଠିକ୍ ରହୁନାହିଁ। ତ ଯଦି ଦେଖିବା, ସିଧାସଳଖ ଆପଣଙ୍କୁ ଦେଖାଉଛି ଯେ ପିଜି ପରୀକ୍ଷା ଆପଣଙ୍କର 1 ତାରିଖରେ ରହୁଛି। ତେଣୁ ପିଲାମାନେ ଆସନ୍ତାକାଲି ବିଏସ୍ଇ ଗସ୍ତ କଲା ପରେ ଯାହା ରିପୋର୍ଟ ଆସିବ, ମୁଁ ଆପଣମାନଙ୍କୁ ଦେବି। ଟ୍ୱିଟ୍ କ୍ୟାମ୍ପେନ୍ ମଧ୍ୟ ପିଲାମାନେ କରୁଛନ୍ତି। ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ସମସ୍ତେ, ଚାହିଁଲେ ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ ହୋଇପାରିବେ ଏବଂ ସବୁବେଳେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। କାରଣ ଆପଣମାନେ ଯଦି ଦେଖିବେ, ପେପର ଆର୍ଟିକଲ ସାଙ୍ଗକୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ PDF file ଆଧାରରେ ସବୁବେଳେ ଅଥେଣ୍ଟିକ୍ ଆଉ ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ସବୁବେଳେ ଦେଇ ଆସିଛି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।